ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ବଡ଼ପାଳ ବାଇପାସ୍ ରୋଡ଼ ମଣି ଚିକେନ କାଉଣ୍ଟର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁକୁଡ଼ା, broiler and colour bird, variety ପ୍ରକାର କୁକୁଡ଼ା ଅଛି। ଦେଶୀ କୁକୁଡ଼ା ମଧ୍ୟ ତଳେ ଅଛି। କେତେ କଷ୍ଟମର ଭାଇମାନେ ଅଛନ୍ତି ସବୁ। ମଣିବାବୁ, ଆଜି ଚିକେନର ଅଫର୍ କ'ଣ ଅଛି ସଣ୍ଡେରେ?
ଆଜି ସଣ୍ଡେ ମାର୍କେଟରେ ବ୍ରଏଲର କଟା ମାଂସ ଅଛି 150 ଟଙ୍କା ଲେଖା। ଯେଉଁ ଭାଇମାନେ ଦୂର ଦୂର ବାଟରୁ ଆସୁଛନ୍ତି ଭଲ ପାଇକିରି ମଣି କାଉଣ୍ଟରକୁ, ସେ ଭାଇମାନଙ୍କୁ ଆମ ଚ୍ୟାନେଲ ବି ଯିଏ ସବସ୍କ୍ରାଇବର କରି ଆସୁଛନ୍ତି, ତାଙ୍କ ପାଇଁ ବି ଆହୁରି 10% ଡିସକାଉଣ୍ଟ କରିକିରି ବି ଦିଆଯାଉଛି।
ଭାଇ, କ'ଣ କହିବେ ମଣି ଚିକେନ କାଉଣ୍ଟର ବିଷୟରେ?
ନା, ମଣିଆ ଚିକେନ କାଉଣ୍ଟର ଆମେ ଚିକେନ ଟିକେ ସୁବିଧା ରେଟ୍ରେ ପାଉଛୁ ଆଉ ତାଙ୍କ ଟିକେ ପରିଷ୍କାର ପରିଚ୍ଛନ୍ନ ଟିକେ ରହୁଛି, ସେଇଥିପାଇଁ ଆମେ ଟିକେ ଖାଉଛୁ। ଆମ ଘର ଏଇଠୁ 7 କିଲୋମିଟର ଦୂର, କିନ୍ତୁ ଆମେ ଆସୁଛୁ ଏଠି ଚିକେନ ପାଇଁ।
ଓହୋ। ଆପଣ କ'ଣ କହିବେ ଭାଇ ଚିକେନ କାଉଣ୍ଟର ବିଷୟରେ?
ଚିକେନ କାଉଣ୍ଟର ମଣି ଭାଇ ଚିକେନ ଟିକେ ପରିଷ୍କାର ପରିଚ୍ଛନ୍ନ ରହୁଛି ଆଉ ଚିକେନ ଟିକେ ଶସ୍ତା ରହୁଛି। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ମଣି ଭାଇଙ୍କର ଇଏ ଦେଖିଛି। ସେଥିପାଇଁ ମୁଁ ଦେଖି ଆସିଥିଲି, ମଣି ଭାଇ ସତରେ କହୁଛନ୍ତି ନା ମିଛରେ କହୁଛନ୍ତି ଚିକେନ କିଲୋ 150 କମ୍। ସେଥିପାଇଁ ମୁଁ ଓସ୍ତରୁ ଆସିଛି। ସେଥିପାଇଁ ମଣି ଭାଇଙ୍କ କତିକି ପଚାରିବା ପାଇଁ ଚିକେନ ରେଟ୍ କ'ଣ ଅଛି, ଚିକେନ ନେବା ପାଇଁ।
ମୁଁ ବି ମଧ୍ୟ ଆଶ୍ରମ ବାଲିକୁଦାରେ ବି ସେଇ ମଣି ଭାଇଙ୍କ ସୋସିଆଲ ମିଡ଼ିଆରୁ ଚିକେନ କାଉଣ୍ଟର ଦେଖିକିରି ମଧ୍ୟ ଚିକେନ ନେବାକୁ ଆସିଛି। ଜୟ ଜଗନ୍ନାଥ। ସମସ୍ତଙ୍କ କଷ୍ଟମର ଭଲ ପାଇବା ଆପଣଙ୍କ ଉପରେ ଏମିତି ରହୁ। ଦୋକାନଟି ସୁରକ୍ଷିତ ସୁଲଭ ଭାବରେ ଚାଲୁ।